କଲେଜ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହାବିଦ୍ୟାଳୟ ଆଇଡିପି ଆକାଉଣ୍ଟରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗାୟବ ହୋଇଥିବା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବେଶ କିଛି ଦିନ ହେଲା ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଏହାର ଗୁମର ଫିଟି ପାରୁନି। ଏକ ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଘଟଣା ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ହୋଇପାରିଲାନି। ତେବେ ଏତେ ଟଙ୍କା କୁଆଡ଼େ ଗଲା, ଏ ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ କଲେଜ କର୍ତ୍ତୃପକ୍ଷ। ଆସନ୍ତୁ ବିସ୍ତୃତ ଭାବେ ଜାଣିବା ଏହି ପୁରା ଘଟଣା କ'ଣ ଏବଂ ଏହା ପଛର କାରଣ କ'ଣ ହୋଇଥାଇପାରେ।
ଜାଲ ଦସ୍ତଖତରେ ଲୁଟି ନେଲେ 70,42,900 ଟଙ୍କା, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଗଲା ସୁବର୍ଣ୍ଣପୁର ସହରରେ। ସୋନପୁର ମହାବିଦ୍ୟାଳୟ ଆଇଡିପି ଆକାଉଣ୍ଟସରୁ ଫଲ୍ସ ଚେକ୍ରେ ଜାଲ ଦସ୍ତଖତ କରି ଲୁଟି ନେଇଥିବା ଲକ୍ଷାଧିକ ଟଙ୍କାର ଗୁମର ଫିଟିବ କେବେ? ଜାଣିଶୁଣି କାହିଁକି ଚୁପ୍ ରହିଛି ପୋଲିସ ପ୍ରଶାସନ? ତଦନ୍ତ କରିବାର ଏକ ମାସ ବିତି ଯାଇଥିଲେ ସୁଦ୍ଧା ବାଟବଣା ହୋଇଛି ଏଠିକାର ସ୍ଥାନୀୟ ପୋଲିସ। ତେବେ କ'ଣ ଥିଲା ଘଟଣା, କିଭଳି ଆଇଡିପି ଆକାଉଣ୍ଟରୁ ଗାୟବ ହୋଇଗଲା 70,42,900 ଟଙ୍କା, ଏସବୁକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ଜାଲ ଦସ୍ତଖତରେ ଗାୟବ ହୋଇଗଲା ଲକ୍ଷ ଲକ୍ଷ ଟଙ୍କା।
ଗୋଟିଏ କ୍ଲିକ୍ରେ ଗାୟବ ହୋଇଗଲା ମହାବିଦ୍ୟାଳୟ ଆଇଡିପି ଆକାଉଣ୍ଟରୁ 70,42,900 ଟଙ୍କା। Sonepur branch bank of Baroda cheque number 16, ତାରିଖ 7/6/2022। ହିତାଧିକାରୀଙ୍କ account number ICICI bank 067001509542, Cooch Behar branch, Paschimbanga. ନାମ Sathi Dutta. IFSC code ICIC0000670। ଏତିକି ଟଙ୍କା ଗାୟବ କରିନେଲେ ଏହି ବ୍ୟକ୍ତି ଜଣକ, ତାହା ପୁଣି ଅଧ୍ୟକ୍ଷଙ୍କ ଜାଲ ଦସ୍ତଖତ ଏବଂ ଜାଲ ଚେକ୍ ଦେଇ। ଜମା ଖାତା ଅପଡେଟ୍ କଲାବେଳେ ସୋନପୁର କଲେଜ ପ୍ରିନ୍ସିପାଲଙ୍କ ନଜରକୁ ଆସିଲା ଏହି ଘଟଣା। ଏଣୁ ତୁରନ୍ତ କଲେଜ ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡିର ସଭାପତି ଏବଂ ଏସ୍ପିଙ୍କୁ ଏନେଇ ଅବଗତ କରାଇଲେ। ସଦର ଥାନାରେ ଏକ ଲିଖିତ ଅଭିଯୋଗ ବି କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୋନପୁର ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଏଯାଏଁ ଗିରଫ କରିବାରେ ବିଫଳ ହୋଇଛି ସୋନପୁର ପୋଲିସ। ବ୍ୟାଙ୍କରେ ଉଠାଣ ପାଇଁ ବ୍ୟବହାର ହୋଇଥିବା ଜାଲ ଚେକ୍ଟିର ଅରିଜିନାଲ ଚେକ୍ କଲେଜ କର୍ତ୍ତୃପକ୍ଷ ବ୍ୟବହାର ନ କରି କଲେଜରେ ରହିଛି। କଲେଜରୁ ବିନା ପ୍ରୋସେସିଂରେ ଲକ୍ଷାଧିକ ଟଙ୍କା ଉଠାଣ କରିଥିବାରୁ ବ୍ୟାଙ୍କ କର୍ମଚାରୀ ଏବଂ ଲୁଟେରାଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ କରୁଛନ୍ତି କଲେଜ କର୍ତ୍ତୃପକ୍ଷ।
ସୁବର୍ଣ୍ଣପୁର ଜିଲ୍ଲାରେ ଅସାଧୁ ବ୍ୟକ୍ତିମାନଙ୍କର, ଚୋରମାନଙ୍କର ଏକ ଚରାଭୂଇଁ ପାଲଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବେ ଆପଣ ସୋନପୁରର ସର୍ବପୁରାତନ ରାଜ କଲେଜର ଯେଉଁ ଛାତ୍ରମାନଙ୍କ ପାଇଁ ଯେଉଁ ପଇସା ଆସିଥିଲା, ସେଥିରୁ 70,42,900 ଟଙ୍କା ବ୍ୟାଙ୍କରୁ ଡୁପ୍ଲିକେଟ୍ ଚେକ୍ ଦେଇ ଦଲାଲ ଚୋରମାନେ ନେଇଗଲେ। ଏଣୁ ପୋଲିସ ସେଥିପ୍ରତି ବିଶେଷ ଧ୍ୟାନ ଦେବା କଥା, କାରଣ ଏଇଟା ଗୋଟିଏ କଥା ନୁହେଁ। କିଛି ବର୍ଷେ 2 ବର୍ଷ ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ ବିଭାଗରୁ 5 କୋଟି ଟଙ୍କା ହେକ୍ କରି ନେଇଗଲେ। ଏଣୁ ଯଦି ପୋଲିସ ଏବଂ ପ୍ରଶାସନ ସଠିକ୍ ଭାବରେ ଏହାର ତଦନ୍ତ କରି ଯେଉଁମାନେ ଏମାନେ ସେଥିରେ ସମ୍ପୃକ୍ତ ସେମାନଙ୍କୁ ଯଦି ତୁରନ୍ତ ଧରା ନଯାଏ, ତାହେଲେ ଆଗାମୀ ଦିନରେ ସରକାରଙ୍କର ଯେଉଁ ବିଭିନ୍ନ ଟଙ୍କା ଆସୁଛି ଜିଲ୍ଲାକୁ, ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଯେକୌଣସି ବିଭାଗକୁ ଯେଉଁ ଟଙ୍କା ଆସୁଛି, ତାକୁ ଯେ କାଲି ସେମାନେ ହେକ୍ କରି ନ ନେଇଯିବେ ତାର କିଛି ମାନେ ନାହିଁ।
ଯେ ବ୍ୟାଙ୍କରେ ଯଦି ଚେକ୍ ଲଗା ହଉଛେ, 2000 ଟଙ୍କା ଯଦି ଚେକ୍ ବି କିଏ ଦେଇଦେବା ଆକାଉଣ୍ଟ ହୋଲ୍ଡର, ତ ବ୍ୟାଙ୍କରୁ ଫୋନ୍ ଆଇସି ଯେ ଆପଣଙ୍କର ତାମାନେ ଚେକ୍ ଦେଇଛନ୍ କା ଆଉ ଚେକ୍ ଲାଗିଛେ, 2000 ଟଙ୍କା ୱିଡ୍ରଲ୍ ଲାଗି ବୋଲିକିରି ଫୋନ୍ କରୁଛନ୍। କିନ୍ତୁ 70 ଲକ୍ଷ ଟଙ୍କା ତାମାନେ ଟ୍ରାନ୍ସଫର୍ ହେଇଛେ ଚେକ୍ ଲାଗିକିରି, ଆଉ ଏମାନେ କ୍ରସ୍ ଭେରିଫିକେସନ୍ କିଛି ନାଇଁ ହେଇ କି ହେଇଛେ, ଏଇଟା ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ କହିପାରିବେ। ଆର୍ ଏଥିରେ ମୋତେ ଲାଗୁଛେ କଲେଜର ବି କିଛି ଲୋକ ଇନଭଲ୍ଭ ଥାଇପାରନ୍, ବ୍ୟାଙ୍କର ବି କିଛି ଲୋକ ଇନଭଲ୍ଭ ଥାଇପାରନ୍।
ସୋନପୁର ରାଜ କଲେଜର ଟଙ୍କାକୁ ହ୍ୟାକ୍ କରିକିରି ଯେମିତି ଭାବରେ ଲୁଟ୍ କରି ଦିଆଗଲା, ନିହାତି ଭାବେ ଏଟା ଗୋଟେ ମାନେ ଦୁଃଖଦ ଘଟଣା ଏବଂ ତାକୁ ଦୃଢ଼ ନିନ୍ଦନୀୟ ଘଟଣା। ତ ନିହାତି ଭାବେ ଏଇ ଘଟଣାରେ ପୋଲିସ ହେଉ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ହେଇଛି। ଏବଂ ଏଇ ଘଟଣାର ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ଥରେ 5 କୋଟିରୁ ଅଧିକା ଟଙ୍କା ଏଭଳି ଭାବରେ ସାଇବର କ୍ରାଇମ୍ ମାଧ୍ୟମରେ ଠକେଇ ହେଇଥିଲା। ତ ବାରମ୍ବାର ଯେହେତୁ ସୋନପୁର ଭଳିଆ ଗୋଟେ ଛୋଟ ଜିଲ୍ଲାରୁ ଏଭଳି ଭାବରେ ଲୁଟ୍ ହେଉଛି, ସାଇବର କ୍ରାଇମ୍ ବଢ଼ିଛି, ତ ନିହାତି ଭାବରେ ଏହା ଗୋଟେ ଶୁଭ ସୂଚନା ଦେଉନାହିଁ। ଏବଂ ନିହାତି ଭାବରେ କେମିତି ସାଇବର କ୍ରାଇମ୍କୁ ରୋକାଯାଏ ଏବଂ ତାର ବ୍ୟବସ୍ଥା କରିବାର ସାଙ୍ଗେ ସାଙ୍ଗେ ସମସ୍ତେ ସଚେତନ ହେବାର ଟିକେ ଆବଶ୍ୟକତା ରହିଛି।
ଏଇଟା ଗୋଟେ କମନ୍ ଜିନିଷ ଯେ ଯେନ୍ମାନେ ଅର୍ଥ ବ୍ୟବସ୍ଥାରେ ରହୁଛନ୍ ସେ ଅର୍ଥ ବ୍ୟବସ୍ଥାରେ ରହୁଥିବା ବ୍ୟକ୍ତିମାନେ ହିଁ ସେମାନେ ତା ଦାୟିତ୍ୱରେ ରହିବା ଦରକାର। ଏବଂ ଯଦି ଫର୍ଜରୀ କୌଣସି ପ୍ରକାରେ କିଏ କରୁଛେ ବି, ସେମାନେ ସଂଶ୍ଳିଷ୍ଟ ଯେଉଁମାନେ ଦାୟିତ୍ୱରେ ଥାଉଛନ୍ତି ସେମାନେ ନାହିଁ ବି ହେଇଥାଇପାରନ୍। କାରଣ ଚୋରି ବର୍ତ୍ତମାନ ବିଭିନ୍ନ ମାଧ୍ୟମରେ ହେଉଛି ଏବଂ ସାଇବର ଠକେଇ ଯେଭଳି ଭାବରେ ହେଉଛି, ଆପଣଙ୍କର ଆକାଉଣ୍ଟରୁ ସିଧାସଳଖ ଭାବରେ ପଇସା ନିଆଯାଉଛି। ତେଣୁକରି ତାର ଗୋଟେ ଆହୁରି ଗୋଟେ କନଫିଡେନ୍ସିଆଲ ଲକ୍ ରହିବାର ଉଚିତ।
ସୋନପୁର କଲେଜର ଯେନ୍ ଫଣ୍ଡ ଥିଲା, ଯେନ୍ଟା କହୁଛନ୍ ସେମାନେ ବିଶ୍ୱ ବ୍ୟାଙ୍କର ଫଣ୍ଡ ଆଏ, ସେନୁ ପ୍ରାୟ 70,42,900 ଟଙ୍କା ଖଣ୍ଡେ ଗୋଟେ ସାଇବର କ୍ରାଇମ୍ ହେଇଛେ, ଯେନ୍ଟାକି RTGS transfer ହେଇଯାଇଛେ। ଆଉ ଯେନ୍ ଟ୍ରାନ୍ସଫର୍ ହେଇଛେ, ଯେନ୍ ଚେକ୍ରେ ଟ୍ରାନ୍ସଫର୍ ହେଇଛେ, ସେଟା ହେଉଛି ବଡ଼ ରହସ୍ୟଜନକ କଥା। ଯେନ୍ ଚେକ୍ରୁ ଟ୍ରାନ୍ସଫର୍ ହେଇଛେ, ସେ ଚେକ୍ ସୋନପୁର କଲେଜରେ ଅଛି ଏବଂ ତାର ଡୁପ୍ଲିକେଟ୍ ଚେକ୍ରେ ସେନୁ ଟ୍ରାନ୍ସଫର୍ ହେଇଛେ ଗୋଟେ ହ୍ୟୁଜ୍ ଆମାଉଣ୍ଟ, ଯେନ୍ଟାକି ଆପଣ କହୁଛନ୍ 70,42,900 ଟଙ୍କା ଗୋଟେ ଇନଷ୍ଟିଟ୍ୟୁସନ୍ର ପଇସା। ଏବଂ ଯାର୍ ନିକେ ଟ୍ରାନ୍ସଫର୍ ହେଇଛେ, ସେଟା ଜଣାପଡ଼ୁଛେ। IFC code ଯଦି ବ୍ୟାଙ୍କର ଦେଖିଦେଲେ, ସେଟା ICICI ବ୍ୟାଙ୍କର IFC code. ଏବଂ ସେ କୋଡ଼୍ ଯଦି ଆପଣ ତନାଘନା କରିବେ, ଦେଖିବେ ଯେଟା ମଧ୍ୟପ୍ରଦେଶର ଗୋଟେ ବ୍ୟାଙ୍କକେ ଯାଇଛେ, ଏଥିରୁ ଜଣାପଡ଼ୁଛେ। ଏବଂ ଆମେ ଜାଣିପାରମା ସେଟାକେ ଯଦି ସେ କାଗଜପତ୍ର ଯାହା ଅଛି ଆପଣ ଯଦି ଦେଖିବେ, ଯେନ୍ ବ୍ୟାଙ୍କ ଚେକ୍ରେ ହେଇଛେ, ପ୍ରିନ୍ସିପାଲର ଦସ୍ତଖତ ହେଇଛି, ପୁରା ନିଶ୍ଚିତ ଭାବେ ସେଟା ଆଉ ଯେନ୍ଟା ପ୍ରେଜେଣ୍ଟ ପ୍ରିନ୍ସିପାଲର ଦସ୍ତଖତ ତାର ଭିତରେ ଟାଲି ନାଇଁ କରବାର୍।
ଏ ହେଉଛି ସେହି ସୋନପୁର ମହାବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟକୁ ଆନୁଷ୍ଠାନିକ ଉନ୍ନୟନ ଯୋଜନା ଅଧୀନରେ ଆସୁଥିବା ସରକାରୀ ଅର୍ଥକୁ ସ୍ଥାନୀୟ ବ୍ୟାଙ୍କ ଅଫ୍ ବରୋଦାରେ କଲେଜ ପ୍ରିନ୍ସିପାଲଙ୍କ ନାମରେ ଜମା କରାଯାଉଥିବା ବେଳେ ବରୋଦା ବ୍ୟାଙ୍କର ନକଲି ଚେକ୍ ପ୍ରସ୍ତୁତ କରି ହରପ କରି ନେଇଗଲେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକି RTGS କରାଯାଇଥିଲା। ତ ଏତେ ଟଙ୍କା ଟ୍ରାନ୍ସଫର କଲା ପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି କଲେଜ ପ୍ରିନ୍ସିପାଲକୁ ଜଣାଇଲେ ନାହିଁ, ତାହା ଏବେ ତଦନ୍ତ ସାପେକ୍ଷ ହୋଇଛି। ଏବଂ ବରୋଦା ବ୍ୟାଙ୍କର ଏଭଳି ଭୁଲ ଯୋଗୁଁ କଲେଜ ଆକାଉଣ୍ଟରୁ ଗାୟବ ହୋଇଯାଇଥିବା ଲକ୍ଷାଧିକ ଟଙ୍କା ପୁଣି କେବେ ଫେରିଆସିବ, ତାହା ସମସ୍ତେ ଏବେ ଅପେକ୍ଷା କରି ରହିଛନ୍ତି।
ସୂଚନା ଅନୁସାରେ ସୋନପୁର ମହାବିଦ୍ୟାଳୟକୁ ଆନୁଷ୍ଠାନିକ ଉନ୍ନୟନ ଯୋଜନା ବା IDP ଅଧୀନରେ ସରକାରୀ ଅର୍ଥ ଆସୁଥିଲା। ତାକୁ ସ୍ଥାନୀୟ ବ୍ୟାଙ୍କ ଅଫ୍ ବରୋଦାରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ଖୋଲାଯାଇଥିବା ଆକାଉଣ୍ଟରେ ଜମା କରାଯାଉଥିଲା। ସେହି ଆକାଉଣ୍ଟରେ ଥିବା ପ୍ରାୟ 90 ଲକ୍ଷ ଟଙ୍କାରୁ କେହି 70,42,900 ଟଙ୍କା ଉଠାଇ ନେଇଛି। ଏହା ଜଣାପଡ଼ିବା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ ଲୋଚନ ଆଚାର୍ଯ୍ୟ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ସମୟରେ ଜଣାପଡ଼ିଲା କି ବ୍ୟାଙ୍କ ଅଫ୍ ବରୋଦାର ଏକ ଜାଲ ଚେକ୍ ପ୍ରସ୍ତୁତ କରାଯାଇଥିଲା। ଏହା ସହ ଅଧ୍ୟକ୍ଷଙ୍କ ଦସ୍ତଖତକୁ ଜାଲ କରି ଗତ ଜୁନ୍ 7 ତାରିଖ ଦିନ RTGS ମାଧ୍ୟମରେ ଟଙ୍କା ଉଠାଯାଇଛି। ପଶ୍ଚିମବଙ୍ଗ କୁଚବିହାର ଅଞ୍ଚଳର ଏକ ICICI bank ଆକାଉଣ୍ଟରେ ଏହାକୁ ଜମା କରାଯାଇଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ଏତେ ପରିମାଣର ଟଙ୍କା RTGS କଲାବେଳେ କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଲେ ନାହିଁ? କେଉଁ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର କଲେ, ତାହା ତଦନ୍ତ ସାପେକ୍ଷ।
ଆମେ ଆକ୍ଚୁଆଲି ପାସବୁକ୍ କାଲି ଅପଡ଼େଟ୍ କଲୁ ଆଉ କାଲି 11 ବଜେ ଆମେ ଜାଣିପାରିଲୁ ଯେ ଆରାଉଣ୍ଡ ମାନେ 70 ଲାଖ ପ୍ଲସ୍ ଆମର ଆକାଉଣ୍ଟରୁ ଡେବିଟ୍ ହେଇଛେ। ଆଉ ଯେନ୍ଟା ତାମାନେ ଗୋଟେ ଟୋଟାଲି ଫର୍ଜ ଚେକ୍ରେ କାଉଣ୍ଟରରେ ପେମେଣ୍ଟ କରାହେଇଛେ। ଆଉ ଯେନ୍ଥିରେ ପ୍ରିନ୍ସିପାଲର ସିଗ୍ନେଚର ଫର୍ଜ, ନୋଟସିଟ୍ରେ ପ୍ରୋସେସ୍ ନାଇଁ କରାଯାଇ, ସିଲ୍ ଫର୍ଜ କରାହେଇଛେ, ଓଭରରାଇଟ୍ କରାହେଇଛେ, ତାର ସତ୍ତ୍ୱେ ବି ବ୍ୟାଙ୍କ ତାକେ ପାସ୍ ଫର୍ ପେମେଣ୍ଟ କରିଛନ୍। ଆଉ ସେ ଚେକ୍ଟା RTGS payment ହେଇଛେ ଆଉ କୁଚବିହାର କେ ଯାଇଛେ, ଯେନ୍ଟା ଗୋଟେ ଇଣ୍ଡିଭିଜୁଆଲ ଆକାଉଣ୍ଟକେ ଯାଇଛେ। ତ ବର୍ତ୍ତମାନ ତକ୍ ଆମର IDP ଫଣ୍ଡର କୌଣସି ପେମେଣ୍ଟ ଇଣ୍ଡିଭିଜୁଆଲ ଆକାଉଣ୍ଟକେ ନାଇଁ ଯାଏ, ଆଇଦର PWD କେ ଯିବା କିମ୍ବା ସପ୍ଲାୟର ମାନକେ ଯିବା।
ପାସବହିଟା ଅପଡେଟ୍ ହେଇକିରି ଆସିଲା ପରେ ଆମେ ଦେଖିଲୁ, ମୋର ନଜରକେ ଆଣିଲେ ଯିଏ IDPର କୋଅର୍ଡ଼ିନେଟର ଅଛନ୍ ସନ୍ତୋଷ ମହାପାତ୍ର ସାର୍, ସେ ଆମର କଲେଜର ବର୍ତ୍ତମାନ ଆକାଉଣ୍ଟସ୍ ବର୍ଷାର ମଧ୍ୟ ଅଛନ୍ ଏବଂ ଆକାଉଣ୍ଟାଣ୍ଟ। ସେମାନେ ଆସିକିରି ମୋତେ କହିଲେ ଯେ ସାର୍, 7 ତାରିଖ ଦିନ 70,42,900 ରୁପିଜ୍ର ଗୋଟେ RTGS ଟ୍ରାଞ୍ଜାକ୍ସନ୍ରେ କଟିଛି ଆମର ପାସବହିରେ। ଆଉ ଆମେ ତ ଅଫିସିଆଲି ହେନ୍ତା କିଛି ପ୍ରୋସେସ୍ ନାଇଁ କରି, ଆଉ କେନ୍ ଆଡ଼ୁ କି ହେନ୍ତା ପେମେଣ୍ଟ କାହାକେ ନାହିଁ। ତ ବର୍ତ୍ତମାନ କେନ୍ ଆଡ଼ୁ କାଏଁ ଥିଲେ କି ବ୍ୟାଙ୍କ ଏତେ ଟଙ୍କା କେନ୍କେ ଟ୍ରାନ୍ସଫର୍ କଲା ସାର୍, ଏଇଟା ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ପ୍ରସଙ୍ଗ ରହୁଛି କି କଲେଜର ଚେକ୍ଟା ବାହାରକୁ ଆସିଲା କେମିତି?
ଏଥିରେ କଲେଜର ମଧ୍ୟ କେହି କାହାର ସମ୍ପୃକ୍ତି ମାନେ ବାସନା ଆସୁଛି ଏବଂ ଯେଉଁ ପୁରୁଣା ପ୍ରିନ୍ସିପାଲଙ୍କର ନମ୍ବରଟା ସେଥିରେ ଥିଲା, ସେ ରିଟାୟାର୍ଡ କଲା ପରେ ମଧ୍ୟ ତାକୁ ଅପଡେଟ୍ କାହିଁକି କରାଯାଇନଥିଲା? କଲେଜ ପକ୍ଷରୁ ମଧ୍ୟ ଅପଡେଟ୍ କରିବାର କଥା ଥିଲା, ସିଏ ଅପଡେଟ୍ ମଧ୍ୟ କରାଯାଇନଥିଲା, ସିଏ ଗୋଟେ ପ୍ରସଙ୍ଗ ଆସୁଛି। ଅନ୍ୟ ପକ୍ଷରେ ତାଙ୍କର ପୁରୁଣା ପ୍ରିନ୍ସିପାଲ ନମ୍ବରକୁ ଫୋନ୍ ଯେତେବେଳେ ବ୍ୟାଙ୍କରୁ ଗଲା, ସେ ନମ୍ବରଟା କିଭଳି ଭାବରେ 2 ଦିନ ପାଇଁ ହ୍ୟାକ୍ ହେଇକରି ସମ୍ବଲପୁର ଜଣଙ୍କ ପାଖକୁ ଯାଇଥିଲା, ସେ କିଏ ସମ୍ବଲପୁର ଭଦ୍ର ବ୍ୟକ୍ତି ଏବଂ ଯିଏ କନଫର୍ମେସନ୍ କରିଥିଲେ ପେମେଣ୍ଟ କରିବା ପାଇଁ, ସିଏ ମଧ୍ୟ ଅନୁସନ୍ଧାନର ତଦନ୍ତଭୁକ୍ତ ହେବା କଥା।
ଏ ବାବଦରେ ଆମେ ସୋନପୁର ଥାନାରେ କଲେଜର ପ୍ରିନ୍ସିପାଲଙ୍କ ରିପୋର୍ଟ ଉପରେ ଗୋଟେ କେସ୍ କରିଥିଲୁ। 420, 468, 471 କେସ୍ କରିଥିଲୁ। ଗୋଟେ ଟିମ୍ ଆମର ବେଙ୍ଗଲ ଯାଇକି ଫେରିଛନ୍ତି। ଆମେ ପ୍ରାୟ 20 ଲକ୍ଷ ଟଙ୍କା ଏ ବାବଦରେ ବିଭିନ୍ନ ଆକାଉଣ୍ଟରୁ ଜବତ କରିଛୁ, ଯେଉଁଟାକି ଆକାଉଣ୍ଟକୁ ଫେରିବ ଏବଂ ବାକି ଯେଉଁ 50 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ଯାଇଛି, ଆକାଉଣ୍ଟ ଗୁଡ଼ାକ ମଧ୍ୟ ଠାବ ହୋଇଛି, ଯେଉଁଥିରେ କି କୌଣସି ଟଙ୍କା ନାହିଁ ଏବଂ ସେ ଟଙ୍କା ଅପରାଧୀମାନେ ଉଠାଇ ସାରିଛନ୍ତି, ଡେ ୱାନ୍ରୁ ଉଠାଇ ସାରିଛନ୍ତି। ବର୍ତ୍ତମାନ ଆମେ ଅପରାଧୀମାନଙ୍କୁ ପ୍ରାୟ ଲୋକେଟ୍ କରିସାରିଛୁ, ସେମାନଙ୍କୁ ଆଇଡେଣ୍ଟିଫାଇ କରିସାରିଛୁ। ଯେହେତୁ ସେମାନେ ବର୍ତ୍ତମାନ ଆବସ୍କଣ୍ଡ କରିଛନ୍ତି, ଆମର ପୁଣି ଆଉ ଗୋଟେ ଟିମ୍ ଯିବ ଏବଂ ନିଶ୍ଚିତ ଭାବରେ ଯେତେ ଦିନ ଲାଗିବ ବାହାର ଷ୍ଟେଟ୍ରେ ରହି ଅପରାଧୀମାନଙ୍କୁ ଗିରଫ କରିବ।
ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ବ୍ୟାଙ୍କର ସିସିଟିଭି ଭିଜୁଆଲକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ତେବେ କେମିତି ହୋଇଗଲା କଲେଜ ଆଇଡିପି ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ? ଏତେ ଟଙ୍କା ଗାୟବ ହେବା ପରେ କେମିତି ଜାଣିପାରିଲେ ନାହିଁ କଲେଜ କର୍ତ୍ତୃପକ୍ଷ? ଏହି ଘଟଣାରେ ପଶ୍ଚିମବଙ୍ଗ ରାଜ୍ୟର ସାଥୀ ଦତ୍ତଙ୍କ ବ୍ୟତୀତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ କେବେ ଗିରଫ ହେବେ ଏବଂ ସେମାନଙ୍କଠାରୁ କେବେ ଟଙ୍କାଗୁଡ଼ିକୁ ରିକଭରି କରାଯିବ, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।